କମିଶନରେଟ ପୋଲିସର ପ୍ରତିଷ୍ଠା ଦିବସ ଅବସରରେ କଟକରେ ଅନୁଷ୍ଠିତ ହୋଇଛି ଏକ ରୋଡ଼ ରନ୍ କାର୍ଯ୍ୟକ୍ରମ। ବକ୍ସି ବଜାର ପୋଲିସ ରିଜର୍ଭ ପଡ଼ିଆରେ କମିଶନରେଟ ପୋଲିସର ଏହି ରୋଡ଼ ରନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୋଲିସ ରିଜର୍ଭ ପଡ଼ିଆରୁ ଆରମ୍ଭ ହୋଇ ଇଣ୍ଡୋର ଷ୍ଟାଡିୟମରେ ଏହି ମିନି ମାରାଥନ ଶେଷ ହୋଇଥିଲା। ଏହି ମିନି ମାରାଥନକୁ ପତାକା ଦେଖାଇ କଟକ ମେୟର ସୁବାସ ସିଂ ଓ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ ଉଦ୍ଘାଟନ କରିଥିଲେ। ଏହି ଗଣଦୌଡ଼ରେ ବିଭିନ୍ନ ବୟସ ବର୍ଗର ବ୍ୟକ୍ତିବିଶେଷ, କଟକର ବିଭିନ୍ନ ଥାନାରୁ ଆସିଥିବା କର୍ମଚାରୀ ସାମିଲ ହୋଇଥିଲେ। ଡିସିପି ଜଗମୋହନ ମୀନା, ମୁଖ୍ୟାଳୟ ଆଇଜି ପ୍ରବୀଣ କୁମାର, ଆଇଜି କମ୍ୟୁନିକେସନ ସତୀଶ ଗଜଭିଏ, ଡିଆଇଜି ଡି ଗଙ୍ଗାଧର ପ୍ରମୁଖ ଉପସ୍ଥିତ ଥିଲେ। ସାମାଜିକ ଦାୟିତ୍ୱ ସହ ଲୋକଙ୍କ ସେବା ଓ ସୁରକ୍ଷା ଆମର କର୍ତ୍ତବ୍ୟ। ତେବେ ଆଗକୁ କମିଶନରେଟ ପୋଲିସ କଟକରେ କିପରି ଭଲ କାମ କରିବ, ତାହା ଆମର ଲକ୍ଷ୍ୟ ବୋଲି ଡିସିପି ଜଗମୋହନ ମୀନା କହିଥିଲେ। ଏତଦ୍ ବ୍ୟତୀତ ପୋଲିସ ହୁଅନ୍ତୁ କି ସାଧାରଣ ଜନତା, ସମସ୍ତେ ଫିଟ୍ ରହିବା ପାଇଁ କମିଶନରେଟ ପୋଲିସ ସର୍ବଦା ଆହ୍ୱାନ ଦେଇ ଆସୁଛି ବୋଲି କହିଥିଲେ। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।